ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ତିଲେଶ୍ୱର ହାଇସ୍କୁଲ ଖେଳ ପଡ଼ିଆଠାରେ ଚାଲିଥିବା ୨୧ତମ ରାଜ୍ୟସ୍ତରୀୟ ତିଲେଶ୍ୱର ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ କଟକକୁ 2-1 ଗୋଲରେ ହରାଇ ଝାରସୁଗୁଡ଼ା ଦଳ ଚାମ୍ପିୟନ ହୋଇଛି। ପ୍ରଥମାର୍ଦ୍ଧରେ ଝାରସୁଗୁଡ଼ା ଦଳ ଦୁଇଟି ଗୋଲ କରି ଆଗୁଆ ରହିଥିବା ବେଳେ ମଧ୍ୟନ୍ତର ପରେ କଟକ ଦଳ ଗୋଟିଏ ଗୋଲ ଦେବାକୁ ସକ୍ଷମ ହୋଇଥିଲେ। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସରୋଜ କୁମାର ପ୍ରଧାନ, ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ, ସମ୍ମାନିତ ଅତିଥି ଭାବେ ଆସୋସିଏସନର ସଭାପତି ଅର୍ଜୁନ ପ୍ରଧାନ, ମୁଖ୍ୟ ଉପଦେଷ୍ଟା ପ୍ରଶାନ୍ତ ପ୍ରଧାନ ଓ ସମ୍ପାଦକ ମହେଶ୍ୱର ମହାପାତ୍ର ମଞ୍ଚାସୀନ ରହି ତିଲେଶ୍ୱର କପ୍ ବିଜେତା ସେକେଣ୍ଡ ବାଟାଲିୟନ ଝାରସୁଗୁଡ଼ା ଦଳକୁ ବିଜେତା ଟ୍ରଫି ଓ ନଗଦ ପୁରସ୍କାର ରାଶି 25,000 ଟଙ୍କା ସହିତ ପରାଜିତ ଦଳ ମଙ୍ଗଳା କ୍ଲବ କଟକକୁ ଟ୍ରଫି ସହିତ ପୁରସ୍କାର ରାଶି 20,000 ଟଙ୍କା ପ୍ରଦାନ କରାଯାଇଥିଲା।
ଖୁସି ତ ବହୁତ ଅଛୁ। ସବୁ ପିଲାମାନେ ବହୁତ ଭଲ ମେହନତ କରିଛନ୍ତି, ବହୁତ ଭଲ ଖେଳିଛନ୍ତି। ଆମ ଟିମ୍ ୟୁନିଟି ପାଇଁ ଆମେ ଆଜି ଜିତିଲୁ। ଖେଳ ଭଲ ଥିଲା, ଲେକିନ୍ ଟିକେ ମିଷ୍ଟେକ୍ ପାଇଁ ଆମର ଯେମିତି କମ୍ବାଇନ୍ ଟିକେ ହେଲାନି ଆଜି। ପ୍ରେସର ଥିଲା ଫାଇନାଲ ମ୍ୟାଚ୍ର। ପିଲାମାନେ ଭଲ ଖେଳିଲେ।
ହାରିବାର କାରଣ କିଛି ନାହିଁ। ମୁଁ ଫାଷ୍ଟ ଅଫ୍ ଅଲ୍ ମୋ ଟିମ୍ ମେଣ୍ଟ thank you କହିବି। ମୋ ଟିମ୍ ମେଣ୍ଟ ବହୁତ ଭଲ ଖେଳିଛୁ। ଏଇଟା ତ ହାର ଜିତ ହୁଏ ଖେଳରେ, ତ କିଛି ନାହିଁ। ଆମର ଗେମ୍ର ଏଫର୍ଟ ଯେତେ ଆମେ ଦେଲୁ, ବହୁତ ଭଲ ଦେଲୁ। ଲାଷ୍ଟ ଫାଷ୍ଟ ଯାଏଁ ପୁରା ବଢ଼ିଆ ସମସ୍ତେ ଦେଇଛୁ। ତ ଗେମ୍ ଏଇଟା ଗେମ୍ର ପାର୍ଟ ଅଫ୍, ହାର ଜିତ ଅଛି, ତ କିଛି ନାହିଁ। ଆମେ ନେକ୍ସଟ ଭାବିବୁ ଆର ବର୍ଷ ଟୁର୍ଣ୍ଣାମେଣ୍ଟ ଯେମିତି ଆମେ ଜିତିକି ଏଇଠି ଯାଉ ଆଉ ଭଲ ଖେଳିକି ଯିବୁ। ଆମର ମୋ ଟିମ୍ ମେଣ୍ଟଙ୍କ ଭରସା ଅଛି।
ଆଗାମୀ ଦିନରେ ଅଧିକ ଫୁଟବଲ ମ୍ୟାଚକୁ ଉନ୍ନତ କରିବା ପାଇଁ ପଡ଼ିଆର ବିକାଶ ସହ ଏକ ମିନି ଷ୍ଟାଡିୟମ ଓ ପଡ଼ିଆକୁ ଆସିବା ପାଇଁ ନାଳ ଉପରେ ଏକ ବ୍ରିଜ ନିର୍ମାଣ ପାଇଁ ବୌଦ୍ଧ ବିଧାୟକ ଖେଳ କମିଟିକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ତିଲେଶ୍ୱର ଖେଳ ପଡ଼ିଆରେ ଫୁଟବଲ ହେବାଟା ଗୋଟେ ନିଆରା। ଆମର ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ଅନୁଷ୍ଠିତ ହେଉଥିଲା 8 ଦିନ ହେଇକି, ଆଜି ଉଦଯାପନ ଉତ୍ସବ ଥିଲା। ଆର୍ ଆପଣ ଜନସମୁଦ୍ର ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଏଠି ଆସିକି କ୍ରୀଡ଼ା ପ୍ରେମୀ ଥିଲେ, ଫୁଟବଲ ପ୍ରେମୀ। ତ ଏଇଟାର ଯେଉଁ ଫୁଟବଲ କ୍ରେଜ୍ ଅଛି ଏ ଅଞ୍ଚଳ ପାଇଁ, ବିଶେଷ କରି ତିଲେଶ୍ୱର ପାଇଁ, ଆଗାମୀ ଦିନରେ କେମିତି ବଜାୟ ରହିବ, ଏହି ଅନୁଷ୍ଠାନ ତଥା ଏହି ଖେଳ ପଡ଼ିଆର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ବ୍ୟକ୍ତିଗତ ଭାବେ ଏବଂ ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ଅନୁଦାନର ବ୍ୟବସ୍ଥା କରିବୁ।
ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।